ଦେଶରେ ଦ୍ରୁତ ଗତିରେ ବଢୁଛି ଡିଜିଟାଲ କାରବାର। 20 ବର୍ଷରେ ପ୍ରଥମେ ନଗଦ ଟଙ୍କା ପ୍ରଚଳନ ହ୍ରାସ। ଦୀପାବଳିରେ 7600 କୋଟିର କାରବାର ହ୍ରାସ। ଭାରତ ଦ୍ରୁତ ଗତିରେ ଏକ ଡିଜିଟାଲ ଅର୍ଥନୀତି ଭାବେ ଉଭା ହୋଇଛି। ଚଳିତ ବର୍ଷ ଦୀପାବଳିରେ ଏହାର ଏକ ବଳିଷ୍ଠ ପ୍ରମାଣ ମିଳିଛି। ଲୋକମାନେ ଆଉ ନଗଦ ଖୋଜୁନାହାନ୍ତି। କିଣାକିଣି ବେଳେ ଡିଜିଟାଲରେ ପେମେଣ୍ଟ କରିବା ପ୍ରତି ଅଧିକ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଦୀପାବଳି ସମୟରେ ନଗଦ ରାଶିରେ ହେଉଥିବା କାରବାର 7600 କୋଟି ଟଙ୍କା ହ୍ରାସ ପାଇଛି। ଗତ 20 ବର୍ଷ ଭିତରେ ଏହା ହେଉଛି ପ୍ରଥମ ଘଟଣା, ଯେଉଁଠାରେ ଦେଶର ଏକ ବଡ଼ ଉତ୍ସବରେ ଲୋକମାନେ ନଗଦକୁ ଅଧିକ ବ୍ୟବହାର କରିନାହାନ୍ତି। ଏସ୍ବିଆଇ ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ଅର୍ଥନୀତି ଏବେ ଢାଞ୍ଚାଗତ ପରିବର୍ତ୍ତନ ଦେଇ ଗତି କରୁଛି। 2009 ମସିହାରେ ଦୀପାବଳି ପାଳନ କରାଯାଇଥିବା ସପ୍ତାହର ପ୍ରଚଳନରେ ଥିବା ନଗଦ ରାଶି ପରିମାଣ 950 କୋଟି ଟଙ୍କା ହ୍ରାସ ପାଇଥିଲା। 2008ରେ ଦେଖାଦେଇଥିବା ଅର୍ଥନୈତିକ ମାନ୍ଦାବସ୍ଥା ଓ ବିଶ୍ୱ ଆର୍ଥିକ ସଙ୍କଟର ପ୍ରଭାବରେ ସେଭଳି ସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର ଏଥର କିନ୍ତୁ ଭିନ୍ନ କାରଣ ପାଇଁ ପ୍ରଚଳନରେ ଥିବା ନଗଦ ରାଶି ପରିମାଣ କମ୍ ହୋଇଛି। ପ୍ରଯୁକ୍ତି କ୍ଷେତ୍ରରେ ନବସୃଜନ ଯୋଗୁଁ ଭାରତୀୟ ପେମେଣ୍ଟ ବ୍ୟବସ୍ଥାରେ ବଡ଼ ଧରଣର ପରିବର୍ତ୍ତନ ହୋଇଛି। କିଛି ବର୍ଷ ଭିତରେ ଏକ ନଗଦ ରାଶିର ଅର୍ଥନୀତି କୁହାଯାଉଥିବା ଭାରତ ସ୍ମାର୍ଟଫୋନ୍ ପେମେଣ୍ଟ ଭିତ୍ତିକ ଡିଜିଟାଲ ଅର୍ଥନୀତିରେ ରୂପାନ୍ତରିତ ହୋଇଛି। ୟୁପିଆଇ, ଡିଜିଟାଲ ୱାଲେଟ୍ ଏବଂ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଯୋଗୁଁ ଲୋକମାନେ ଅତି ସହଜରେ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କରିପାରୁଛନ୍ତି। ଦେଶରେ ହେଉଥିବା ମୋଟ ଡିଜିଟାଲ ଆର୍ଥିକ କାରବାରରେ ସ୍ମାର୍ଟଫୋନ୍କୁ ବ୍ୟବହାର କରି କରାଯାଉଥିବା ୟୁପିଆଇ ପେମେଣ୍ଟର 16%, ଆଇଏମ୍ପିଏସ୍ର 12% ଏବଂ ଇ-ୱାଲେଟ୍ର ଭାଗ 1% ରହିଛି। 2015ରୁ 16 ଆର୍ଥିକ ବର୍ଷରେ ମୋଟ କାରବାରରେ ନଗଦ ରାଶିର ଭାଗ 88% ଭଳି ଉଚ୍ଚ ସ୍ତରରେ ରହିଥିଲା। 2021ରୁ 2022 ସୁଦ୍ଧା ତାହା 20%କୁ ହ୍ରାସ ପାଇଛି। ମୋଟ କାରବାରରେ ଡିଜିଟାଲର ଭାଗ ଦ୍ରୁତଗତିରେ ବୃଦ୍ଧି ପାଉଛି। Bureau report, Rising Odisha.